ଆଉ ଏବେ ବର୍ଷା ବହୁତ ଜୋର ହେଇଛି, ପବନ ମଧ୍ୟ ଖତରନାକ ପବନ ହେଇଛି। ଆରେ ଗାଇସ୍, ଦେଖନ୍ତୁ, ଚିକୁ ଏବେ ଗୋଟେ ନଡ଼ିଆ ତୋଳିକି ଯାଉଥିଲା। ରାସ୍ତା ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଯାଇଛି। ଏ ନୂଆ ରୋଡଟା ପଡ଼ିଥିଲା, ଯୋଉ କଣ୍ଟ୍ରାକ୍ଟର ଆସିଥିଲା ସେ ଆମ୍ବ ଚୋର ଦେଖ, ଆମ୍ବ ଚୋର। ସେ ଆମ୍ବଟାକୁ ଦେଖିକି ଆପଣମାନେ ଜାଣିପାରିବେ ଫାଟିକିରି ଅଛି। ଆଉ ଯେତିକି ଆମ୍ବ ଥିଲା ସବୁ ଝଡ଼ି ଯାଇଛି ଗଛରେ। ଆଉ ଗୋଟେ 10 ଦିନ ତଳେ ଆମର ଏମଏଲଏ ଆଜ୍ଞା ଆସିଥିଲେ। ଏଇଟା ଆମର ଜେସିବି ଗାଡ଼ି। ଆଉ ଯୋଉ ଉଦ୍ଘାଟନ ହେଇଛି ସେ ବୋର୍ଡଟା ଦେଖନ୍ତୁ ଏବେ। କୋଉଠି ସେଇଟା ଦେଖନ୍ତୁ, ସେପଟେ ବିଲମାଳ ପୁରା ବାଲି, ଗୁଡ଼ି, cement. Hi everyone, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜି ଆମ ଗାଁରେ ବହୁତ ଜୋରସେ ବର୍ଷା ହେଇଛି। ସେ ବର୍ଷାରେ ବହୁତ ଜୋରରେ ବର୍ଷା ପବନ ଏମିତି ଜୋର ହେଇଛି, ଆମ ଗାଁର ଗାଡ଼ି ମୁଁ ଘୋଡ଼ିଥିଲି, ସେ ପାଲ ଉଡ଼ି ଧରି ପଳେଇଛି ମଝି ଗାଁକୁ। ତ ମୁଁ ଭାବିଲି ଏତେ ଜୋର ବର୍ଷା ପବନରେ ଆମ ଗାଁର ଯେଉଁ ଜଙ୍ଗଲରେ ଆମ୍ବ ପଣସ ସବୁ କିଛି ଗଛ ଅଛି, ତାର କେମିତି କ'ଣ ହାଲଚାଲ ଟିକେ ବୁଝିବା। ଆଉ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଦେଖୁଥିଲି, ବହୁତ ସାରା ଲୋକ ସାଇକେଲରେ, ଗାଡ଼ିରେ ଅଖା ବାନ୍ଧିକିରି ପଛାନି ନଦୀ ଆଡ଼କୁ ପଳେଇ ଆସିଛି, ମାନେ ଜଙ୍ଗଲ ଭିତରେ ଯେଉଁ ଆମ୍ବ ଗଛ ଅଛି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ କୋଠ ଗଛରୁ ଆମ୍ବ ଚୋରେଇଲେ ସିଧା ଭିଡ଼ିଓ ବନେଇକିରି ଗାଁ କୋଠକୁ ପଠେଇବା। ତ ଚାଲନ୍ତୁ ଦେଖିବା ଆଉ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଆଜି ଆମ ଗାଁରେ ବହୁତ ଜୋର ସେ କୁଆପଥର ବର୍ଷା ହେଇଛି। ଆଉ ସେ ବର୍ଷା ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଲାଗି ରହିଛି। ଗାଁର ପାଗ, ପାଣିପାଗ ଦେଖନ୍ତୁ ଟିକେ। ଆଉ ସେ ପାଣିପାଗରେ ଧରିକି ଆମେ ବରଗଛ ମୂଳକୁ ଟିକେ ଆସିଲା ବେଳକୁ ଦେଖିଲୁ ଏଠି ଗୋଟେ ସାପଟେ। ଦେଖନ୍ତୁ କେତେ ବଡ଼ ହେଇଛି ସେ ସାପ। ଏଇଟା କି ସାପଟା ଜାଣି ହଉନି। ଆପଣମାନେ ନିହାତି କମେଣ୍ଟ କରିବେ। ଏଇ ଦେଖ, ଦେଖ, ପଳେଇଲା ସିଆଡ଼େ। ଏ ସଙ୍ଗେରେ କି ସାପଟା ରେ? ବେଲ ଗଛ ମୂଳେ। ଆପଣମାନେ ଦେଖିଥିବେ ସାପଟାକୁ, ଦେଖିକି କହିବେ ଏଇଟା କି ସାପ, ପାଣି ଗୋଳିଆ କି ମୋତେ ଯାହା ଲାଗୁଛି ଲାଗ ସାପଟା ହେଇଥିବ। ଏଇଟା ଆମର ଦଣ୍ଡ ମହାପ୍ରଭୁ ବାହାରି ଦେବେ। ବେଲ ଗଛ ମୂଳେ ଯଦି ପାଣି ଗୋଳିଆ ସାପ ତ ଆସିବନି, ଲାଗୁଛି ଲାଗ ସାପଟା। ଦେଖିକି କମେଣ୍ଟ କରିବେ, ଆଉ କ'ଣ କରିବା। ଆଉ ଏବେ ବର୍ଷା ବହୁତ ଜୋର ହେଇଛି, ପବନ ମଧ୍ୟ ଖତରନାକ ପବନ ହେଇଛି। ଆଉ ସବୁ ପିଲାମାନେ ବେଗରେ, ମାନେ ସାଇକେଲରେ ବେଗ ଭର୍ତ୍ତି କରିକିରି ଚାଲିଛନ୍ତି ଯୋଉ ଆମର ସିଧା ନଦୀରେ। ସେଠି ବହୁତ ସାରା ଆମ୍ବ ଗଛ ଅଛି, ଆମ୍ବ ପଣସ ବହୁତ ସାରା ଅଛି। ଯୋଉ ପଡିଥିବ କି ତୋଳିକିରି ମାନେ ଚୋରିକିରି ଆଣିବେ। ଚାଲନ୍ତୁ ଦେଖିବା ମାନେ କିଏ କିଏ ଚୋରଉଛନ୍ତି, କ'ଣ କରୁଛି, ଚାଲ ଦେଖିବା। ଆଉ ବର୍ଷା ତ ଲାଗି ରହିଥିବେ, ମୁଁ ଝିପି ଝିପି ଟିକେ ଟିକେ ହଉଛି। ଆଉ ଆମର ଏଠି ସଂଗ୍ରାମ ହିରୋ। ଚାଲ ଦେଖିବା କିଏ ଆମ୍ବ ପଣସ ଚୋରିବାକୁ ଯାଇଛି। ଆରେ ଗାଇସ୍, ଦେଖନ୍ତୁ, ଚିକୁ ଏବେ ଗୋଟେ ନଡ଼ିଆ ତୋଳିକି ଯାଉଥିଲା। ଏ ନଡ଼ିଆଟା ଆମର ଯୋଉ କୋଠ ଗଛ ଦେଖନ୍ତୁ, କୋଠ ଗଛ ନଡ଼ିଆଟା ପଡ଼ିଥିଲା। ଚିକୁ ଧୀରେ ଧରିକିରି ପଳଉଥିଲା। ମୁଁ ଜିନ୍ ଭିଡ଼ିଓଟା ବନେଇଦେଲି, ସିନ୍ ଫଙ୍ଗାଡ଼ି ଦେଇ ପଳେଇଲା। ନେଇଯା, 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 କାଇଁ ଯାଉ ନାଇଁ, ରହ ରହ, ନେଇଯା। ନଡ଼ିଆ ଚୋର ଦେଖ, ଚିକୁ ପକେଇ ଦଉଛି ଦେଖ। ଏବେ ଭିଡ଼ିଓଟା ପଡ଼ିଲେ ଆପଣମାନେ ଦେଖିବେ, ଚିକୁ ନଡ଼ିଆ ଧରିକି ଯାଉଥିଲା, ମୁଁ ତାର ଭିଡ଼ିଓ ବନେଇକି ଭାଇରାଲ। ଆଉ ରାସ୍ତା ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଯାଇଛି। ଏ ନୂଆ ରୋଡଟା ପଡ଼ିଥିଲା, ଯୋଉ କଣ୍ଟ୍ରାକ୍ଟର ଆସିଥିଲା ସେ କାମ ଖରାପ କରିଦେଇଛି। ଆମ ଗାଁର ପୁରା ରୋଡଟା ପୁରା ତଳକୁ ଦବି ଯାଇଛି, ସେଇଠି ପୁରା ପାଣି ଷ୍ଟକ୍ ରହିଯାଉଛି। ଦେଖନ୍ତୁ, ଦେଖନ୍ତୁ, ସେଇଠି ଦେଖୁଛି ଯାଉଛି, ପୁରା ପୁରା ପାଣି ଭର୍ତ୍ତି ହେଇଯାଇଛି। ସେଇଟା ହେଉଛି ଆମ ଗାଁର ନୂଆ ବନ୍ଧ। ଆଉ ଅଧିକାରୀ ବନ୍ଧ ତ ଦେଖିପାରୁଥିବେ ଆପଣ କୋଉ ପ୍ରକାର ଅବସ୍ଥା। ଆମ୍ବ ଚୋର ଦେଖ, ଆମ୍ବ ଚୋର। ହଇରେ ହଇରେ, କୋଉ ଗାଁରେ ତମର? ମାନେ ଖତରନାକ ଆମ୍ବ ଚୋର ଦେଖ, ସାଇକେଲ ଧରିକି ଦେଖ। ହଇରେ ତ ଭିଡ଼ିଓ କରିନି, କୋଠ ଲୋକ ଦେଖି ଚୋରି କିଏ ତୁ? ବର୍ଷା ଛାଡ଼ିବାର 2 ମିନିଟ୍ ହେଇନି, ପିଲାମାନେ ଆମ୍ବ ଗୋଟାକୁ ପଳେଇଲେଣି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛଟା। ଆଉ ଏଠି ଏପଟେ ଗୋଟେ 5 10ଟା ଆମ୍ବ ଗଛ ଅଛି ଭିତରେ। ଆଉ ସେଇଠି ଗୋଟେ ଆମ୍ବ ଗଛ। ଏଇଟା ସବୁଠୁ ଏକ ନମ୍ବର ଆମ୍ବଟା, କିନ୍ତୁ ଆମ୍ବ ଗୋଟେ ନାହିଁ। କଣ ରେ? ହରେ କାଇଁ ଦେଖା, ତୁ ମୁହଁଟା ଦେଖା। ର ର ର, ତ ଗୋଟେ ଆମ୍ବଟେ ପଡ଼ିଛି। ସେ ଆମ୍ବଟାକୁ ଦେଖିକି ଆପଣମାନେ ଜାଣିପାରିବେ କୋଉ ପ୍ରକାର ପବନ ଆଉ କୋଉ ପ୍ରକାର ବର୍ଷା ହେଇଥିବ। ଦେଖନ୍ତୁ, ସେ ଆମ୍ବଟାକୁ ଦେଖନ୍ତୁ, କୋଉ ପ୍ରକାର ଫାଟିକିରି ଅଛି, ତାର ଅବସ୍ଥା ହିଁ ନାହିଁ, ଦେଖିପାରୁଥିବେ। ହରେ ମାଇଆ, ଖତରନାକ ବର୍ଷାରେ। ଆଉ ଯେତିକି ଆମ୍ବ ଥିଲା ସବୁ ଝଡ଼ି ଯାଇଛି ଗଛରେ। ତୁ କୁଆଡ଼େ ଯାଇଛୁ ରେ? ହେଇଠି ପିଲାଟା ଦେଖ। ବର୍ଷା ଛାଡ଼ିବାର 5 ମିନିଟ୍ ହେଇନି, ପିଲାମାନେ ଆମ୍ବ ଗୋଟା ପଳେଇ ତ ରାସ୍ତା ସାରା ଆମ୍ବ ପତର ସବୁ ପଡ଼ିଛି। ଆଉ ଏବେ କିଛି ଦିନ ତଳେ ଆମର ନଦୀ କାମ ଆସିଛି, ଆଉ ସେଇଟା ଏବେ କାମ କଣ୍ଟିନ୍ୟୁ ଚାଲୁଅଛି। ଆଉ ଗୋଟେ 10 ଦିନ ତଳେ ଆମର ଏମଏଲଏ ଆଜ୍ଞା ଆସିଥିଲେ, ସେ କାମଟା ଉଦ୍ଘାଟନ କରି ଯାଇଛନ୍ତି। ଏଇଟା ଆମର ଜେସିବି ଗାଡ଼ି। ଭାଇ, ହାଇ ଟିକେ କରିଦେଲ, ଲାଜ କରୁଛ କ'ଣ କର ହେ। କାମ ଚାଲୁଅଛି ଏବେ କଣ୍ଟିନ୍ୟୁ। ଏଇଟା ଗୋଟେ ବାଉଁଶ ଘୁମୁଥିଲା, ଏଇଟା ପୁରା ତାର ଅବସ୍ଥା ପୁରା ଢିଲା। ଆଉ ଯୋଉ ଉଦ୍ଘାଟନ ହେଇଛି ସେ ବୋର୍ଡଟା ଦେଖନ୍ତୁ, ଏଇଟା ବୋର୍ଡଟା ଲାଗିଛି। ଆଉ କାମ ପୁରା ଜୋର ଜବରଦସ୍ତରେ ଚାଲିଛି। କୋଉଠି ସେଇଠି ଦେଖନ୍ତୁ, ସେପଟେ ବିଲମାଳ ପୁରା ବାଲି, ଗୁଡ଼ି, ସିମେଣ୍ଟ, ସେ ଟ୍ରାକ୍ଟର ପୁରା ଘାଇଁ ଘାଇଁ। ଜଲ୍ଦି ନା କାମଟା ଏଇଟା ସାରିଲେ ଲୋକମାନଙ୍କୁ ଗାଧୋଇବା ଗୋଟେ ଅସୁବିଧା ହେଉଛି, ତ ସେଥିପାଇଁ କାମଟା ପୁରା ଜଲ୍ଦି ସାରିବାକୁ ପଡ଼ିବ। ତ ଏବେ ପଣିସ ଗଛ ଦେଖନ୍ତୁ, ଆମ୍ବ ପଣିସ। ହଙ୍ଗିରି କ'ଣ ଆଉ କୁଆଡ଼େ ଯିବା ରେ? ବାଲନଦୀରେ ଯିବା, ରାଉଣ୍ଡ ମାରିବା। ଚାଲନ୍ତୁ, ବାଲନଦୀରୁ ଗୋଟେ ରାଉଣ୍ଡ ମାରିବା, ଦେଖିବା କେମିତି ଆମ୍ବ ପଣସ କେମିତି ଝଡ଼ିକି ଅଛି, କୋଉ ଗଛ ନଉଡ଼ିଛି, ପଡ଼ିଛି, କ'ଣ ହେଇଛି ସବୁ ଦେଖିବା। ବାଲନଦୀରେ ଯୋଉ ଥିବା ବାଲନଦୀ ନାହିଁ, ସେ ଯୋଉ ବାଲନଦୀଠୁ ଆଉ ଟିକେ ପଛରେ, ମାନେ ସିଧା ନଦୀକି ଯୋଉ ସେ ସାମ୍ନାରେ ଦୁଇଟା ଆମ୍ବ ଗଛ ଅଛି। ଦେଖନ୍ତୁ, ଏ ଦୁଇଟି ଆମ୍ବ ଗଛ ପୁରା ଖାଲି ହେଇଯାଇଛି। ଦେଖନ୍ତୁ ଯୋଉ ପ୍ରକାର ଆମ୍ବ ପଡ଼ିଛି ଏଇଠି, ଆଖି ଦୃଷ୍ଟି ଆମ୍ବ, ଯୁଆଡ଼େ ଦେଖିବ ଖାଲି ଆମ୍ବ, ଗୋଡ଼ ତଳେ ଭାଣ୍ଡି ବାଜୁଛି। ଦେଖନ୍ତୁ, ମାନେ ସବୁ ଝଡ଼ି ଯାଇଛି।
ଚାଲ ଯିବା ପାହାଡ଼ ଚାଲ।
କଣ ହେଲା?
ପାହାଡ଼ ଉପରେ ଯିବା ତ।
ଏ ପାହାଡ଼ ଉପରୁ ଗଲେ ଯୋଉ ପ୍ରକାର ବର୍ଷା, ଗୋଡ଼ ହାତ ଖସିଲା ଡାଇରେକ୍ଟ ସିଧା ଉପରକୁ। ତ ପାହାଡ଼ ଉପରେ କ୍ୟାନସେଲ, ପାହାଡ଼ ଉପରେ ଯାଇ। ତମେ କ'ଣ କରିବା, ପଳାଇବୁ ରେ?
ହୁଁ, ଚାଲ।
ଘରୁ ପଳା।
ଯିବା ନା, ଆଉ ଗୋଟେ ବ୍ଲଗ ବନେଇବା ସେଇଟା।
ବ୍ଲଗ ନେବି ସିଆଡ଼େ ଯାଇକି।
ତବେ ବାଣନଦୀର କ'ଣ ଅବସ୍ଥା ଟିକେ ଦେଖିବା ଆପଣମାନଙ୍କୁ। ଆଉ ଆପଣମାନେ ତ ଆଉ କାହିଁ ଆଗର ଭଳିଆ ଭଲ ପାଇବା ମିଳୁନି। ଭିଡ଼ିଓଟା ଟିକେ ପୁରା ଫୁଲ୍ ୱାଚ୍ କରିକିରି ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଦେଲେ ଆଉ ଟିକେ ନେକ୍ସଟ ବ୍ଲଗ୍ ବନାବାକୁ ମଧ୍ୟ ଇଚ୍ଛା ହେବ। ତ ସେତିକି ଟିକେ ସପୋର୍ଟ କରନ୍ତୁ। ଏବେ ବାଣନଦୀ ଯିବା, ସେଠି ରୋଡ଼ ଗୋଟେ ପଡ଼ିଛି, ଦେଖନ୍ତୁ ଟିକେ। ହରେ ସଙ୍ଗିରି, ଏ ରୋଡ଼ଟା ଶଙ୍ଖ ପଡ଼ିବ କିରେ? ସେଠି ଯେଉଁ ମାଟି ରୋଡ଼ଟା ପଡ଼ିଛି, ସେଇଟା ଯଦି ପାଚିରି ତା ଦି ସାଇଡ଼ ଠିଆ କରି ଯଦି ରୋଡ଼ଟା ପଡ଼ିଲା, ହେଲେ ଆଉ ମାଟି ଖସେଇବନି। ଦେଖନ୍ତୁ ଆମ ଗାଁର ଖତରନାକ ଜାଗା, ଯେଉଁ କୌଣସି ପଶୁ ପକ୍ଷୀ କିମ୍ବା ବଡ଼ ପଶୁ ପକ୍ଷୀ ଜିନିଷ ମରିଲେ, ଗାଁର କୁକୁର ହଉ କି ଗାଈ ଗୋରୁ ଯାହା କିଛି ହଉ ମରିଲେ, ସବୁ ଏଇଠିକି ଆଣି ଫୋପଡ଼ା ଯାଉଛି। ଏଇଟା ହେଉଛି ପଶୁ ପକ୍ଷୀମାନଙ୍କର ମଶାନ କହିବାକୁ ଗଲେ ଏ ଜାଗାଟା। ଏଇଠି ଦେଖନ୍ତୁ, ହାଡ଼ ପଡ଼ିଛି, ଦେଖ। ଏଇ ସେ ହାଡ଼ ଫାଡ଼ ଦେଖ କେମିତି ପଡ଼ିଛି। ଆଉ ବହୁତ ବଡ଼ ଖତରନାକ ଜାଗା ଗୋଟେ। ସେ ଉପରେ ଆମର ଶ୍ରୀ ହନୁମାନ ମହାପ୍ରଭୁଙ୍କର ମନ୍ଦିର। ଚାଲ, ଏବେ ବାଲନଦୀରେ ଦେଖେଇବା ଆପଣମାନଙ୍କୁ। ଏ ବର୍ଷା ପବନରେ ବାଲନଦୀର କ'ଣ ଅବସ୍ଥା ହେଇଛି ଆପଣମାନଙ୍କୁ ଦେଖେଇବା। ଆପଣମାନେ ଯିଏ ବି ଆମ ଗାଁକୁ ଆସିଥିବେ, ଦେଖିଥିବେ ନଦୀର ପାଣି କୋଉ କୋଉ ଟାଇପ୍ର ପାଣି। ସେ ନଦୀର ପାଣି ନିର୍ମଳ ଯେ ମାନେ ଭିତର ମାଟି, ବାଲି, ଗୁଡ଼ି ସବୁ ଦେଖାଯାଏ ସେ ପାଣିରେ। ଆଉ ଏବେ କୋଉ ଟାଇପ୍ର ପାଣିଟା ହେଇଛି ଦେଖନ୍ତୁ। ଯୋଉ ପ୍ରକାର ବର୍ଷା ପବନରେ ପାଣିର ପୁରା କଲର ହିଁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏଇଟା କହିବ କିଏ ନଦୀ ପାଣି ବୋଲି? ଦେଖ, ପୁରା ଚା ଭଳିଆ ଦେଖାଯାଉଛି ସେ ପାଣି, ମାନେ ଚା କଲର ହେଇଯାଇଛି, ମାନେ ପୁରା ଗୋଳିଆ ଉଠେଇ ଦେଇଛି। ତ ଟିକେ ଆସିଥିଲେ ତ ଏତେ ଦୂର, ଟିକେ ଗୋଡ଼କୁ ଧୋଇଦା ପଳେଇବା। ଆଉ ଚାଲ ପୁଣି ଦେଖେଇବା। ମାନେ ଏଇଠିର ପାଣି ଦେଖନ୍ତୁ କୋଉ ଟାଇପ୍ର, ଆଉ ଆପଣମାନେ ବାଲନଦୀର ପାଣି ଦେଖିଥିବେ କୋଉ ଟାଇପ୍ର। ଆପଣମାନେ ଦେଖିକି ଜାଣୁଥିବେ ମାନେ ଯୋଉ ଟାଇପ୍ର ବର୍ଷା ହେଇଛି, ଆଉ କ'ଣ କହିବି। ତ ଆପଣମାନେ ଦେଖିଲେ ଆମ ଗାଁର କ'ଣ କେମିତି ହେଇଛି, ପାଣି ପବନ ଯୋଉ ଟାଇପ୍ର ହେଇଥିଲା, ଯେ ପବନରେ କେମିତି ଆମ୍ବ ପଡ଼ିଛି, ବାଲନଦୀର ହାଲତ କୋଉ ଟାଇପ୍ର, ଆଉ ଯାହା କିଛି ଆଉ କୋଉ ଟାଇପ୍ର ହେଇଛି ସବୁ ହାଲତ ଦେଖିଲେ ଆପଣମାନେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଟିକେ ସପୋର୍ଟ ରଖନ୍ତୁ ଗାଇସ୍। ଆମ ଟିକେ ଚ୍ୟାନେଲଟା ଲୋ ପଡ଼ିଯାଇଛି। 90 ଦିନ ହେଲା ସେ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ସ ଆସିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ଯେଉଁ ଏ ଚ୍ୟାନେଲଟା ଲୋ ପଡ଼ିଯାଇଛି, ଆପଣମାନେ ନିହାତି ଟିକେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ହେଇଛି ଭିଡ଼ିଓଟା କମେଣ୍ଟରେ ଜଣେଇବେ। ତ ବାଇ ବାଇ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।